ଏଣିକି ଆଉ କାଚ ବଟଲ ନୁହେଁ, ଟେଟ୍ରା ପ୍ୟାକରେ ମିଳିବ ମଦ। ଯେଉଁଭଳି ଭାବରେ ସଫ୍ଟ ଡ୍ରିଙ୍କ୍ସ ଟେଟ୍ରା ପ୍ୟାକରେ ମିଳୁଛି, ସେଇଭଳି କାଚ ବଟଲରେ ଆଗକୁ ମଦ ମିଳିବାକୁ ଯାଉଛି। ଯାହା କୁହାଯାଉଛି ଯେ ପରିବେଶ ପାଇଁ ଟେଟ୍ରା ପ୍ୟାକ୍ ଅଧିକ ଅନୁକୂଳ ରହିବ। ଇଏ ହେଉଛି ଅବକାରୀ ବିଭାଗର ଯାହା ନିଷ୍ପତ୍ତି ଆଗକୁ ନେବାକୁ ଯାଉଛି ଅବକାରୀ ବିଭାଗ, ଏବଂ ଟେଟ୍ରା ପ୍ୟାକ୍ ପରିବେଶ ପାଇଁ ଅନୁକୂଳ, ଏଥିପାଇଁ କୁହାଯାଉଛି ଏଭଳି ନିଷ୍ପତ୍ତି ନିଆଯିବ। ଏବଂ କାଚ ବଟଲ ଯାହା କୁହାଯାଉଛି ଯେ ପରିବେଶ ପାଇଁ ସୁରକ୍ଷିତ ନୁହେଁ। ସାଧାରଣତଃ ମଦର କାଚ ବଟଲ ଏଣେ ତେଣେ ଫୋପଡ଼ା ଯାଉଛି, ଫଳରେ ପରିବେଶ ଉପରେ ଖରାପ ପ୍ରଭାବ ପଡୁଛି। ଅନ୍ୟପଟେ ଏହାର ବ୍ୟବହାର ସହ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଗୃହରେ ଏନେଇ ପ୍ରଶ୍ନ କରିଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ଯାହାର ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଆଉ କାଚ ବଟଲ ନୁହେଁ, ଟେଟ୍ରା ପ୍ୟାକରେ ମଦ, କାହିଁକି ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଅବକାରୀ ବିଭାଗ?
ଦେଖନ୍ତୁ, ଟେଟ୍ରା ପ୍ୟାକ୍ ହେଉଛି ମୋଟା କାଗଜର ଖୋଳ ବା ଆପଣ ଜାଣିଥିବେ ଯେଉଁ ସାଧାରଣତଃ ବିଭିନ୍ନ ଫ୍ରୁଟ୍ ଜୁସ୍ ବା ମୃଦୁ ପାନୀୟ ଯେଉଁ ମିଳୁଛି ମାର୍କେଟରେ, ଯେଉଁ ମୋଟା କାଗଜର ଖୋଳ ରହିଛି ତାକୁ ଟେଟ୍ରା ପ୍ୟାକ୍ ବୋଲି କୁହାଯାଏ। ଏବଂ ଏହାର କାରଣ ହେଉଛି ଯେ ଯେତେବେଳେ କାଚ ବୋତଲ ଅଧିକରୁ ଅଧିକ ମଦ ବିକ୍ରି ହେଉଛି ଏବଂ ଯେଉଁମାନେ ମଦ ପିଉଛନ୍ତି ସେମାନେ ସେ ପିଇବା ପରେ ବୋଟଲକୁ କୋଉଠି ଫୋପାଡୁଛନ୍ତି ବା କୋଉଠି ଭାଙ୍ଗି ଦେଉଛନ୍ତି, ତ ଏହାଦ୍ୱାରା ପରିବେଶ ଏକରେ ପ୍ରଦୂଷଣ ହେଉଛି ତା ଦ୍ୱାରା ଏବଂ ତା ସହିତ ଯେଉଁ ବୋତଲ ଏବଂ ଭଙ୍ଗା କାଚ ଯୋଗୁଁ ଅନେକ ମଣିଷ ଏବଂ ପଶୁ ପକ୍ଷୀମାନେ ମଧ୍ୟ ଆଘାତ ପାଉଛନ୍ତି। ତ ତାକୁ ନଜର ରଖିକି ଏ ସରକାର ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆମେ କହିପାରିବା ଯେ କାଚ ବୋତଲ ବଦଳରେ କିଭଳି ଭାବେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରାଯାଇପାରିବ ସେ ନେଇକି ନୂଆ ମଦ ନୀତିରେ ଅନୁମତି ଦିଆଯାଇଛି ଏବଂ ନୂଆ ଅବକାରୀ ନୀତି ଆସିବା ପରେ ଇଏ ଆଗକୁ ସ୍ପଷ୍ଟ ହେବ ଯେ କିଭଳି ଭାବେ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଇଏ ଚିନ୍ତା କରାଯାଇଛି ଏବଂ ଇଏ ନିଷ୍ପତ୍ତି ଅନୁମୋଦନ ମଧ୍ୟ ଦିଆଯାଇଛି। ତେଣୁ ନୂଆ ଅବକାରୀ ନୀତିକୁ ଅପେକ୍ଷା କରିବାକୁ ପଡ଼ିବ। ବିଧାୟକ ବିଜେଡି ବିଧାୟକ ସନାତନ ମହାକୁଡ଼ ଚମ୍ପୁଆରେ ଯେଉଁ ବିଧାୟକ ରହିଛନ୍ତି ସେଇ ଚିନ୍ତା ସେଇ ପ୍ରଶ୍ନ ପଚାରିଥିଲେ ଏବଂ ଏ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ଲିଖିତ ଭାବେ ଉତ୍ତର ଦେଇଛନ୍ତି। ଏବଂ ଏ ପୂର୍ବରୁ ମଧ୍ୟ ସନାତନ ମହାକୁଡ଼ ଏ ପ୍ରଶ୍ନ ଉଠାଇଥିଲେ ଯେ ମଦ ବୋତଲକୁ ନେଇକି ଚିନ୍ତା ପ୍ରକଟ କରିଥିଲେ ଯେ ମଦ ବୋତଲ ଯେଉଁ ପିଇ ସାରିବା ପରେ ଏଣେ ତେଣେ ଫୋପଡ଼ା ଯାଉଛି, ତା ଦ୍ୱାରା ଅନେକ କ୍ଷୟକ୍ଷତି ହେଉଛି ଏବଂ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ତ ତାକୁ ଆଖି ଆଗରେ ରଖିକି ସରକାର ଏ ପଦକ୍ଷେପ ନେଇଛନ୍ତି। ନୂଆ ଅବକାରୀ ନୀତି ଯାହା ଆସିବାକୁ ଯାଉଛି ସେଥିରେ ଏହାକୁ ଅନୁମୋଦନ କରାଯାଇଛି ଯେ ଟେଟ୍ରା ପ୍ୟାକ୍ରେ ଏଣିକି ମଦ ମିଳିବ। କିନ୍ତୁ ବଡ଼ କଥା ହେଉଛି ନୂଆ ଅବକାରୀ ନୀତି ଆସିବା ପରେ ଇଏ ସ୍ପଷ୍ଟ ହେବ ଯେ କେତେ ଫିଜିବୁଲ ହେବ ଯେ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର କରିବା ବା ମୋଟା କାଗଜର ଖୋଳ ବ୍ୟବହାର କରିବା, ଇଏ କେତେ ଫିଜିବୁଲ ହେବ ଏବଂ ଆକୁ ଠିକ ରୂପେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ, କରାଯାଇପାରିବ ନା ନାହିଁ।
ଏବଂ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ବି ରହିବ।
କାହିଁକିନା ଯଦି ଦେଖିବା ବର୍ତ୍ତମାନ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେତିକି ବର୍ତ୍ତମାନ କାଚ ବୋତଲ ବ୍ୟବହାର କିଭଳି ଭାବେ ରିସାଇକେଲିଂ
ସଫ୍ଟ ଡ୍ରିଙ୍କ ବି ଟେଟ୍ରା ପ୍ୟାକରେ ମିଳୁଛି, ଯେତେବେଳେ ମଦ ବି ଟେଟ୍ରା ପ୍ୟାକରେ ମିଳିବ, ଆର ମିସୟୁଜ ବି ହବ, ସର୍ବସାଧାରଣ ସ୍ଥାନରେ ଖୁଲମଖୁଲା ଆର ବ୍ୟବହାର ବି ହେଇପାରେ। ଆକୁ ନେଇକି ସେମିତି କିଛି ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି କି?
ବିଲକୁଲ ତାହା ହିଁ ମୁଁ କହୁଥିଲି ଯେ ଯଦିଓ ସରକାର ଏହାକୁ ନିଷ୍ପତ୍ତି ନେଉଛନ୍ତି ଯେ ପରିବେଶକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନିଆଯାଇଛି ଯେ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ, କିନ୍ତୁ ଯଦି ଟେଟ୍ରା ପ୍ୟାକ୍ ବ୍ୟବହାର କରାଯାଏ ଏହାର ମଧ୍ୟ ଅପବ୍ୟବହାର ହେଇପାରେ। ଏବଂ ବିଶେଷ କରିକି ଯେଉଁ କଥା ଆପଣ କହୁଥିଲେ ସର୍ବସାଧାରଣ ମଧ୍ୟ ଫ୍ରୁଟ୍ ଜୁସ୍ ପରି ଆକୁ ମଧ୍ୟ ଲୋକମାନେ ସର୍ବସାଧାରଣ ମଧ୍ୟ ପିଇପାରନ୍ତି। ତେଣୁ ଇଏ ନୂଆ ଅବକାରୀ ନୀତି ଯେତେବେଳେ ଆସିବ ସେତେବେଳେ ସ୍ପଷ୍ଟ ହେବ ଯେ ସରକାର ଆକୁ କିଭଳି ଭାବେ କାର୍ଯ୍ୟକାରୀ କରିବେ ଯେ ଟେଟ୍ରା ପ୍ୟାକ୍ ଯଦି ବ୍ୟବହାର କରାଯାଏ ତାହେଲେ କିଭଳି ଭାବେ କୋଉ ଏଜେନ୍ସିକୁ ଦାୟିତ୍ୱ ଦିଆଯିବ ଟେଟ୍ରା ପ୍ୟାକ୍କୁ କେମିତି ବ୍ୟବହାର କରାଯିବ ଏବଂ ଆଗକୁ ମଧ୍ୟ।
ନିହାତି କାଚ ବଟଲ ବଦଳରେ ଟେଟ୍ରା ପ୍ୟାକରେ ମଦ, କିନ୍ତୁ ସେ ଟେଟ୍ରା ପ୍ୟାକ୍ କିଭଳି ସଫ୍ଟ ଡ୍ରିଙ୍କ୍ସର ଟେଟ୍ରା ପ୍ୟାକ୍ ଅପେକ୍ଷା ଭିନ୍ନ ହେବ, କେମିତି ତାକୁ ଚିହ୍ନଟ କରାଯାଇପାରିବ, କାରଣ ମିସୟୁଜ୍ ହେଇପାରେ, ଆକୁ ସାଧାରଣ ଯୋଉ ଟେଟ୍ରା ପ୍ୟାକ୍ର ଫ୍ରୁଟ୍ ଜୁସ୍ ଭଳି, କୋଲ୍ଡ ଡ୍ରିଙ୍କ୍ସ ଭଳି ବ୍ୟବହାର କରାଯାଇପାରେ। ଦେଖିବା କଥା ଯେ ଅବକାରୀ ବିଭାଗର ଇଏ ନିୟମ ଆଗକୁ କଣ ଆସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।